ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆଶା କରିବି ପ୍ଲିଜ। 83 କେଜିର ମେନ୍ ପାଇଁ
ପାୱାର ଲିଫ୍ଟିଂରେ ଯେଉଁମାନେ ନିଜର ଦକ୍ଷତା ଦେଖେଇଛନ୍ତି, ପ୍ରଥମ ଆସିଛନ୍ତି
ଜୟପୁରର ଖେଳାଳିମାନଙ୍କ ପାଇଁ, ଜୟପୁର ମ୍ୟୁନିସିପାଲିଟିର ଖେଳାଳିମାନଙ୍କ ପାଇଁ ସିଷ୍ଟମ ରହିବ ଏଇଠି ଆଜ୍ଞା। ଗୋଟେ କରତାଳି ହଉ। କ୍ଲବର ସେମାନଙ୍କର ପୁରସ୍କାର ଗ୍ରହଣ କରୁଛନ୍ତି ଅତିଥିମାନଙ୍କ କରକମଳରୁ। ମୀନା ଭାଇଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆଶା କରିବି ପ୍ଲିଜ। ସୁନ୍ଦର।
ଆପଣ ଯେଉଁ ଅଛନ୍ତି, ଏଇଟା ବ୍ରାଉନ୍ ଭ୍ୟାଲିର ମାଉଣ୍ଟେନ୍ ଭ୍ୟୁ ଇଷ୍ଟେଟ୍ରେ। ଆପଣ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କଫି, ଆମେ ଆରବିକା କଫିର ଚନ୍ଦ୍ରଗିରି ଭେରାଇଟି ପାଖରେ ଅଛୁ। ଆଉ ଆଜି ଜାନୁଆରୀ ମାସ ଶେଷ ସପ୍ତାହରେ ଆମେ ଅଛୁ ଆଉ ଜାନୁଆରୀ ଶେଷ ହେବାକୁ ଗଲାଣି, ଯେତେବେଳେ କି ଆମର ହାର୍ଭେଷ୍ଟିଂ ପ୍ରାୟ ସରିଯାଏ। କିନ୍ତୁ ଏଇ ଯେଉଁ ଏଗ୍ରୋ କ୍ଲାଇମେଟିକ୍ ଚେଞ୍ଜେସ୍ ଆସିଛି, ଆପଣ ଦେଖୁଥିବେ ଫଳ ଭର୍ତ୍ତି ହେଇଛି, କିନ୍ତୁ ୱେଟ୍ କରୁଛୁ କେମିତି କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଆମ ହାର୍ଭେଷ୍ଟିଂ ଉପରେ ପଡ଼ୁଛି। ଆମେ ଏଇ ଟାଇପ୍ର ଦେଖିକି ତୋଳୁଛୁ, କିନ୍ତୁ ପଛପଟେ ଆପଣ ଦେଖିବେ ଯେ ଏଇ ଟାଇପ୍ର ସେମି ରାଇପନିଂ, ଯେଉଁଟାକି ପାଖାପାଖି 70 ଭାଗ ହିଁ ରାଇପନିଂ ହେଇପାରୁଛି, ଯେଉଁଟାକି ଆମର ପୁରା ଟୋଟାଲ ହାର୍ଭେଷ୍ଟିଂକୁ ସିଭିୟରଲି ଏଫେକ୍ଟ କରୁଛି। ଏଇଟା ବର୍ତ୍ତମାନ ଯେଉଁ ଟେମ୍ପରେଚର ହଠାତ୍ ବଢ଼ିଗଲା ଆଉ ରାତି ଟେମ୍ପରେଚର ଆଉ ଇଏ ଭିତରେ ଯେଉଁ ଭେରିଏସନ୍ ଅଛି, ଏଇଟା ନିହାତି ଭାବରେ କଫିର ପ୍ରୋକ୍ୟୁରମେଣ୍ଟକୁ ଆମକୁ ବିଶେଷ ଭାବରେ ପ୍ରଭାବିତ କରିଛି। କ'ଣ ପାଇବ ନ ପାଇବ, ଗୋଟେ ଆନନ୍ଦରେ ଖୁସି ଲାଗୁଛି। ଅଳେଇଚଟା।
ଅଳେଇଚ ବି କରୁଛନ୍ତି।
କିନ୍ତୁ ଟିକେ କମ୍ ଆଗ ମୋ ହାବୁଡ଼ରେ କେସ୍ ନାହାନ୍ତି। ଏଇଟା ପୁରା କାମ ଆଣ୍ଡ କ୍ୱାଇଟ୍, ପୁରା ଦୂରରେ। ଠିକ୍ ଅଛି। ଏଇଠି ଭାଇ, ଏଇଟା ପାଚିବାଟା ବହୁତ କଷ୍ଟ ହେବ।
ବର୍ତ୍ତମାନ ଆମେ ଏମିତି ତୋଳିଦେବା, ବୁଝିଲୁ ଝିଅ?
ହଁ।
ଚେଷ୍ଟା କର ଯୋଉ ସେଇଟା ଏଇଟା ଦେଖେଇଦେ। ହଁ, ଏଇଟା ଦେଖେଇଦେଲେ ଏଇଠି ସମସ୍ତେ ଟିକେ ଦେଖିଦିଅ ରେ ମା, ଅନ୍ତତଃ ଆଗ ଗୋଟେ ରାଉଣ୍ଡ ହେଇଯାଉ ହେଲା।
ହଁ।
ପ୍ଲସ୍ ଏଇ କଫିଟା ପାଚି ପାରୁନି ବି। ଆପଣ ଫଟୋ ତ କଫି ହେଇଠି ଦେଖୁନାହାନ୍ତି ଏଇ ସାଇଡ଼୍ ଏମିତି କାଁ ଭାଁ ଗୋଟେ ଦୁଇଟା ଗଛ। ଏଇଟା ତ ଦେଖିଲେ ପୁରା
କାଠ ଦେଖାଯାଉଛି ଆଜ୍ଞା।
ଯାହା ହଉ, କେମିତି ଥିଲା ସେମାନେ ବହୁତ ଭଲ ଜାଗାରେ ପାଇଲେ ଭାଇନା। ଏବେ ଯୋଉ ତୋଳା ହଉଛି, ତମେ ଯୋଉ ତୋଳୁଛ, ତମେ ତ ଦେଖୁଛ ପାଚିବାଟା ତ ଯେମିତି ହେଲେ ଟିକେ ଏ ବର୍ଷ କମୁଛି, କିନ୍ତୁ ତଥାପି ତମେ ସବୁବେଳେ ଦେଖିବ ଡେମ୍ଫ ପାଖରେ ହଳଦିଆ ଯେମିତି ନଥିବ, ହେଲା। ଏମିତି ଏମିତି ଏଇ ଯୋଉ କୋଳି ଦେଖୁଛ, ଏମିତି ପୁରା ରଙ୍ଗ ରଙ୍ଗ ହେଇଥିଲେ ଆଗା ପୁରା ତୋଳିଲେ ଆମକୁ ଭଲ ହେଲା। ଡେମ୍ଫ ପାଖ ଗୋଟେ ସପ୍ତାହ ଛାଡ଼ିବା ହେଲା। ସେଠି ଦେଖିବା ଏଇଟା ଯେମିତି ଲାଲ ହେଇଛି, ଦେଖୁଛନ୍ତି ଆପଣମାନେ। ଏଇ ଯୋଉ ଲାଲଟାକୁ ଝିଅ ଏମିତି ପୁରା ଦେଖୁଛ ନା, ଡେମ୍ଫ ପର୍ଯ୍ୟନ୍ତ ଲାଲ ହେଇଥିଲେ ସେମିତିକୁ ଆଗ ଖୋଜିକି ତୋଳି ଦିଅ, ଆଉ 2 ରାଉଣ୍ଡ ଛାଡ଼ିବା ହେଲା। ଏ ବର୍ଷ ଟିକେ ଯେହେତୁ ଆମର ବର୍ଷା ଛାଡ଼ିଗଲା ଆଉ ଯୋଉ ଥଣ୍ଡା କାକର ଛାଡ଼ିଗଲା, ହଠାତ୍ ଗରମ ପଡ଼ିଲା, ତେଣୁକରି ଆମର ଏମିତି ତୋଳିବାଟା ଏମିତି ବୁଲଉଛି ତ ଝିଅ।
ହଁ।
ହଁ, ବଢ଼ିଆ ବଢ଼ିଆ, ତମେ ତ ମତେ ଶିଖେଇଲ ତ ବଢ଼ିଆ ଶିଖେଇଛ, ବାহ। ଏଇଟା ପୁରା ପାଚିଥିଲେ ବୁଝିଲ ନା?
ଭିଏତନାମରେ ହେଇଛି।
ଯୋଉଟା ସବୁଠୁ ବଡ଼ କୋଳି ଆଜି ଦେଖିଲ, ସେ ବଡ଼ କୋଳିଟା ତୁ ପକେଟ ରଖିଦେଇଥା ହେଲା। ସମସ୍ତେ ଗୋଟେ ଗୋଟେ ବଡ଼ ବଡ଼ କୋଳି ଦବ। ସେଇଠି ଦେଖ, ଏଇଟା ଦେଖ, ଏଇଟା ଦେଖ ହେଲା, ସମସ୍ତଙ୍କୁ ଦେଖେଇଦେଲେ। ଦେଖ, ଏଇଟା ବଡ଼ କି ନାହିଁ? ହଁ, ମତେ ଦେଇଥା, ମତେ ତାଙ୍କୁ ଦେଖେଇଦେ, ଦେଖେଇ ସାରିଲା ପରେ ମତେ ଦେଖେଇବୁ। ଏମିତି ସବୁଠୁ ବଡ଼ ଯିଏ ସିଏ ଗୋଟେ ଗୋଟେ କୋଳି ଦବ ଯେମିତି ହେଲେ, ହେଲା। ଏଇଟା ଯୋଉ ଆମେ ଯୋଉ ପୋଡ଼ା ସେକା କରିକି ଦେଇଥିଲେ ନାଇଁ, ତାର ଫଳ ଏଇଟା। 20 ପିସ୍ ଅଛି ଆହୁରି। ରାଧିକା ଆଉ ଆମର ସେ ଅହଲ୍ୟା, ସେମାନେ ଆମର ଏ ଘର
ଶୁଣନ୍ତୁ, ଆଉ ଗୋଟେ ଡାକନ୍ତୁ।
କରିବା କହ, ଏଇଠି ରାନ୍ଧିବା। ମୁଁ ସବୁ ଆଣିକି ଯୋଗେଇଦେବି, ହାଣ୍ଡି ହଣ୍ଡା ସବୁ ଆଣିକି ଏଇଠି ତମେ ରାନ୍ଧିବା, ଆମେ ଖାଇବା ହେଲା। ସେଦିନ କାମ କହିଦେଇଥା ଭାଇଙ୍କୁ, ମୁଁ ଆଉଥରେ ଆସିବି। ଆମେ ଆଜ୍ଞା ଯେତିକି ରହିପାରୁଛୁ ଝିଅ, ଯଦି ନାହିଁ ତାହେଲେ ବ୍ୟସ୍ତ ହେବେନି, ହେଲା। ହଁ, ରଖ ରଖ ମା। ମୂଷାର ତା ପାଇଁ ଅଖା ନାହିଁ ପରା। ଦେଖୁଛନ୍ତି, ମୂଷାର ମୂଷା ପାଖ ସିଭେଟ୍ କ୍ୟାଟ୍।